ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକର କିଛି ଯୁବ ସାମ୍ବାଦିକ ସୁବର୍ଣ୍ଣପୁର ଜିଲ୍ଲାର ରକ୍ତଭଣ୍ଡାରରେ ରକ୍ତଦାନ କରି ନିଜର ମାନବିକତାର ପରିଚୟ ପ୍ରଦାନ କରିଛନ୍ତି। ହେଲ୍ପ ଟୁ ଅଦର ଗ୍ରୁପ୍ ବିନିକାର ଯୁବ ସାମ୍ବାଦିକ ସୃଜନ ପଣ୍ଡାଙ୍କର ନେତୃତ୍ୱରେ ଗାଁ ଗାଁ ବୁଲି ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଗ୍ରାମରେ କରୋନା ବିଷୟରେ ସଚେତନ କରୁଛନ୍ତି। ଏହି ରକ୍ତଦାନ ଶିବିରରେ ବ୍ଲଡ ବ୍ୟାଙ୍କର ଅଫିସର ଦେବଦତ୍ତ ଦାସ, ସୁଭାଷ ପଣ୍ଡା ଟେକ୍ନିକାଲ ଓ ଓଡ଼ିଶାର ରକ୍ତଦାତା ସଂଘର ରକ୍ତଦାତା ମନୋଜ ପଣ୍ଡା ଉପସ୍ଥିତ ଥିଲେ। ଏଥିରେ ବିନିକାର ଅମିତ କୁମାର ହୋତା, ଦେବଦତ୍ତ ପଣ୍ଡା, ଜନାର୍ଦ୍ଦନ ଖମାରୀ, ଶାନ୍ତନୁ ପଣ୍ଡା, ସୃଜନ କୁମାର ପଣ୍ଡା ପ୍ରମୁଖ ରକ୍ତଦାନ କରିଥିଲେ। ଜନ୍ମଦିନ ଉପଲକ୍ଷେ ସେମାନେ ରକ୍ତ ଦେଇଥିଲେ। ଏହି ଗ୍ରୁପ୍ ବିଭିନ୍ନ ପ୍ରକାରର ରନ୍ଧା ଖାଦ୍ୟ ଗାଁ ଗାଁ ବୁଲି ଖାଇବାକୁ ଦେଉଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।